ଜଗନ୍ନାଥ ଜୟ ଜୟ ଜଗନ୍ନାଥ ଜୟ ଜୟ ଜଗନ୍ନାଥ। ଧ୍ୟାୟେତ୍ ବ୍ରହ୍ମାଣ୍ଡନାଥಂ ନୀଳନୀଳଦତନୁ ରତ୍ନସିଂହାସନସ୍ଥಂ ତଦକ୍ଷରେ ଭାଗ୍ୟଦାତ୍ରେ ରୁଚିରୁଚିରତରା ଭାଗ୍ୟଦାତ୍ରେ ସୁଭଦ୍ରା ତଦକ୍ଷରେ କାମପାଲಂ ଧବଲବରତନୁ ଲଙ୍ଗଳಂ ଯସ୍ୟ ବାଣो ଶ୍ରୀଲକ୍ଷ୍ମୀ ରେବତୀର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୁ ସ୍ମରାମି ଦାରୁ ବ୍ରହ୍ମ ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କର ପଦ କମଳ ତଳେ ଅଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣି ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ଶ୍ରୀମନ୍ଦିରର ଅପୂର୍ବ ଦୃଶ୍ୟ, ତା ସହିତ ଆପଣ ଦର୍ଶନ ମଧ୍ୟ କରୁଛନ୍ତି ପଟିଦିଅଙ୍କୁ। ପଟିଦିଅଙ୍କର ଆଜି ଆପଣ ଦେଖୁଛନ୍ତି କିପରି ଭାବରେ ସମ୍ପୂର୍ଣ୍ଣ ଭାବରେ ଇଏ ମେଘମାଳା ସମ୍ପୂର୍ଣ୍ଣ ଭାବରେ ବରସୁଛି ଶ୍ରୀକ୍ଷେତ୍ର ଉପରେ। ଘଡ଼ଘଡ଼ିର ଶବ୍ଦର ପ୍ରକମ୍ପିତ ହେଉଛି ରାତ୍ର ନ ପାଉଣୁ। ଇଏ ଶବ୍ଦ ତ ନୁହଁ, ଯେପରି ଭାବରେ ବଜ୍ରାଘାତ ଭଳି ଶବ୍ଦ ମଧ୍ୟ ହେଉଥିଲା, ଏବେ ଟିକେ ତାହା ଉପଶମ ମିଳିଛି। ତଥାପି ମଧ୍ୟ ଇଏ ବର୍ଷା ଛାଡ଼ି ନାହିଁ, ଟିକେ ଟିକେ ବର୍ଷା ମଧ୍ୟ ହେଉଛି। ମହାପ୍ରଭୁ ଆଜି ଚକା ବିଜେ କରିବେ, ଖାଇବେ ମୋଦକ ଭୋଗ। ବର୍ଷା ସହିତ ଆପଣ ଦେଖୁଛନ୍ତି ବର୍ଷା ସମାନ ଇଏ ବର୍ଷାଙ୍କର ସହିତ ଆପଣ ପଟିନାରାୟଣଙ୍କୁ ମଧ୍ୟ ଦର୍ଶନ କରିବାର ସୁଯୋଗ ପ୍ରାପ୍ତି ହେଉଛନ୍ତି। ଆଜି ମହାପ୍ରଭୁଙ୍କର ଯେହେତୁ ଦଶମୀ, ସେଇ ଦଶମୀରେ ଚକା ବିଜେ କରିବା ସହିତ 10 ମୋଦକ ମହାପ୍ରଭୁଙ୍କର ପାଖରେ ପହଞ୍ଚିବ। ସେଇ 10 ମୋଦକ ମହାପ୍ରଭୁ କ'ଣ କରିବେ ନା ଖାଇବେ 10 ମୋଦକ। କାଲି ଖଳି ଲାଗି ଏକାଦଶୀ, ମହାପ୍ରଭୁ ଏକାଦଶୀ ଠାରୁ ରଙ୍ଗ ବେରଙ୍ଗର ପୁଷ୍ପ ଲଗେଇବା ସହିତ ତୁଳସୀ ଲାଗି ହେବ ମହାପ୍ରଭୁଙ୍କର। ଆଜି କିନ୍ତୁ ମହାପ୍ରଭୁଙ୍କର ସେଇ ପଟିଦିଅଙ୍କର ଏବେ ଦେଖିବେ ଆପଣ କ'ଣ ଆଳତି, ମଙ୍ଗଳ ଆଳତି କରାଯିବ। ସେବକ ଆସି ପହଞ୍ଚିଗଲେଣି, ପୂଜାପଣ୍ଡା ସେବକ ମହାପ୍ରଭୁଙ୍କର ପାଖରେ ପ୍ରଣିପାତ ପୂର୍ବକ କିପରି ଭାବରେ ତାଙ୍କର ସେବା କରିଥାନ୍ତି ପ୍ରତ୍ୟେକ ଦିନ ତାହା ମଧ୍ୟ ଦେଖିଥାନ୍ତି। ଏବେ ମଧ୍ୟ ସେଇଭଳି ଭାବର ସହିତ କର୍ପୂରଟିକୁ ଲଗେଇ ମହାପ୍ରଭୁଙ୍କର ପ୍ରଥମ କର୍ପୂର ଆଳତି ମଧ୍ୟ କରିବେ, ବାତି ଆଳତି ମଧ୍ୟ କରାଯିବ, ଯାହାକି ପ୍ରତ୍ୟେକ ଦିନ ଯେପରି ଭାବରେ ଆପଣ ଦର୍ଶନ କରିଥାନ୍ତି ସେଇଭଳି ଭାବରେ ଦର୍ଶନ କରିବେ। ହସ୍ତ ଆଦି ଧୌତ ପୂର୍ବକ, କାହିଁକିନା ହାତୁଆଣି ମଧ୍ୟ ନେଇଥାନ୍ତି। ସମସ୍ତ ପ୍ରକାରର ସଫା ସୁତୁରା ସମ୍ପୂର୍ଣ୍ଣ ଭାବରେ ଶୁଦ୍ଧତା ନିହାତି ଭାବରେ ଆବଶ୍ୟକତା ପଡ଼ିଥାଏ। ସେଇଥିପାଇଁ ତ ମହାପ୍ରଭୁଙ୍କର ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁଙ୍କର ସହିତ ସଦାସର୍ବଦା ଲାଗି ରହିଥାନ୍ତି ମହାପ୍ରଭୁଙ୍କର ସେବକମାନେ। ସଦାସର୍ବଦା ଯେତେବେଳେ ସେବକମାନେ ମହାପ୍ରଭୁଙ୍କର ସେବା କରିଥାନ୍ତି, ସ୍ୱତନ୍ତ୍ର ଭାବର ସହିତ ସେବା କରିଥାନ୍ତି, ସେ ହେଉଛନ୍ତି ଭାବ ବିନୋଦିଆ ଠାକୁର ବୋଲି ତାଙ୍କୁ କୁହାଯାଇଛି। ସେ ଭାବ ବିନୋଦିଆ ଠାକୁରଙ୍କର ଭାବର ସହିତ ମଧ୍ୟ ଗ୍ରହଣ କରନ୍ତି ପୂଜା ଅର୍ଚ୍ଚନା। ଯେଉଁ ପୂଜା ଅର୍ଚ୍ଚନାକୁ ବିଭିନ୍ନ ପ୍ରକାରର ନାମକରଣ ରଖାଯାଇଛି ମହାପ୍ରଭୁଙ୍କର, ଯେପରି ଭାବରେ ପୂଜା ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ଇଏ ଗୋଟିଏ ମଧ୍ୟ କଥା। ଗୋଟିଏ ମଙ୍ଗଳ ଆଳତୀ ଯେପରି ଭାବରେ ଗୋଟିଏ ପୂଜା ଅବକାଶ ମହାପ୍ରଭୁଙ୍କର ଗୋଟିଏ ପୂଜା, ମହାପ୍ରଭୁଙ୍କର ବେଶ ଶୃଙ୍ଗାର ଗୋଟିଏ ପୂଜା, ମହାପ୍ରଭୁଙ୍କର ଏସବୁ ପୂଜା ପଦ୍ଧତିରେ ମଧ୍ୟ ଗଲେ ମଧ୍ୟ କିନ୍ତୁ ସମସ୍ତ ପ୍ରକାରର ଅଲଗା ଅଲଗା ଯେତେବେଳେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ହେବ, ସେତେବେଳେ ଭାବ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ପ୍ରଥମ ଦର୍ଶନ କରିବାର ଯେଉଁ ଆକାଂକ୍ଷା ସମସ୍ତ ଭକ୍ତବୃନ୍ଦମାନଙ୍କର ମଧ୍ୟରେ ଥାଏ, ତାହା ସମ୍ପୂର୍ଣ୍ଣ ଭାବରେ ଦର୍ଶନ ହେଇଯାଇଥାଏ। ସେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁ ମଧ୍ୟ ସେଇଭଳି ଭାବର ସହିତ ଦର୍ଶନ ଦେଇଥାନ୍ତି। ମହାପ୍ରଭୁ ଭାବ ବିନୋଦିଆ ନା, ଭାବକୁ ହିଁ ନିକଟ, ଭାବକୁ ଦୂର। ଇଏ ଭାବକୁ ମହାପ୍ରଭୁ ନିକଟ, ଅଭାବକୁ ମହାପ୍ରଭୁ ସଦାବେଳେ ଦୂରୀଭୂତ କରିଦିଅନ୍ତି। ସେଇଥିପାଇଁ ଭାବରେ ଯିଏ ଯେଉଁଭଳି ଭାବରେ ଡାକିଲା, ମହାପ୍ରଭୁ ସେଇଭଳି ଭାବର ସହିତ ଥାନ୍ତି। ଆପଣ ଦର୍ଶନ କରୁଛନ୍ତି ପଟି ଦିଅଙ୍କୁ। ଇଏ ପଟି ଦିଅଙ୍କୁ ଯେତେବେଳେ ଦର୍ଶନ କରୁଛନ୍ତି, ଇଏ ସ୍ୱତନ୍ତ୍ର ଭାବରେ ତାଙ୍କର ମଧ୍ୟ ସେଇଭଳି ଭାବରେ ଆଳତି କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ କର୍ପୂରକୁ ଲଗେଇ ସାରିଲେଣି। ନତମସ୍ତକ ହୋଇ ବୀକ୍ଷଣ ଆଦି ସଂସ୍କାର କରିବା ସହିତ ଦେଖିବେ ଆଉ ଅଳ୍ପ ସମୟ ଭିତରେ ମହାପ୍ରଭୁଙ୍କର ଅଗ୍ନି ଦେବତା, ବାତ ଦେବତା, ସୂର୍ଯ୍ୟ ଦେବତା, ଚନ୍ଦ୍ରମା ଦେବତା, ବସବୋ ଦେବତା, ରୁଦ୍ରା ଦେବତା, ଆଦିତ୍ୟା ଦେବତା, ମରୁତ ଦେବତା, ବିଶ୍ୱେ ଦେବା ଦେବତା, ବୃହସ୍ପତି ଦେବତେନ୍ଦ୍ର ଦେବତା, ବରୁଣୋ ଦେବତା। ଇଦଗ୍ଗୁ ହବିଃ ପ୍ରଜନନ ମେ ଅସ୍ତୁ ଦଶ ବିରଗୁಂ ସର୍ବଗଣଗୁಂ ସ୍ୱସ୍ତये ଆତ୍ମା ଶନି ପ୍ରଜାସନି ପଶୁସନି ଲୋକସନି ଭୟସନି ଅଗ୍ନିಂ ପ୍ରଜାಂ ବହୁଳାମେ କରତ୍ତ ନ ପಯೋରେ ତସ୍ମା ଶୁଦ୍ଧତା। କର୍ପୂରପୂରେଣ ମନୋ ହରେଣ ସୁବର୍ଣ୍ଣପାତ୍ରେ ତରସଂସିତେନ ପ୍ରଦୀପଭାସା ସହସା ଗତେନ ନିରାଞ୍ଜନಂ ତେ ଭୂରି ଦର୍ଶୟାମି। ମହାପ୍ରଭୁଙ୍କର ପଟିଦିଅଙ୍କର ଇଏ ମଙ୍ଗଳ ଆଳତୀର ପ୍ରଥମ ଆଳତୀ କର୍ପୂର ଆଳତୀକୁ ଆପଣ ଦର୍ଶନ କରୁଥିଲେ। ଇଏ କର୍ପୂର ଆଳତୀ ପରେ ପରେ ମହାପ୍ରଭୁଙ୍କର ମଧ୍ୟ ପଞ୍ଚବାତି ଦ୍ୱାରା ଆଳତୀ ମଧ୍ୟ କରାଯାଇଥାଏ। ସେ ଆଳତୀକୁ ଦେଖୁଛନ୍ତି କିପରି ଭାବରେ ସମସ୍ତ ଦେବାଦେବୀଙ୍କୁ ମଧ୍ୟ ସମର୍ପଣ କରିସାରିଲା ପରେ ପରେ ନେଇ ଆସି ପୁନର୍ବାର ସେଇ ସ୍ଥାନରେ ରଖିଦେଇଛନ୍ତି। ପୁନର୍ବାର ହସ୍ତ ପ୍ରକ୍ଷାଳନ ପୂର୍ବକ ପଞ୍ଚବାତି ଦ୍ୱାରା ଆଳତୀ କରିବା ପାଇଁ ମଧ୍ୟ ପ୍ରସ୍ତୁତ ସମ୍ପୂର୍ଣ୍ଣ ଭାବରେ ସେ ପଞ୍ଚବାତିକୁ ଲଗାଇବା ସହିତ ଆଗେ ସଂସ୍କାର, ତାପରେ ପୁନର୍ବାର ପଞ୍ଚବାତିକୁ ଲଗେଇଥାନ୍ତି। ଦେଖୁଛନ୍ତି କିପରି ଭାବରେ ନିଜର ହସ୍ତ ପ୍ରକ୍ଷାଳନ ପୂର୍ବକ ସେ ପଞ୍ଚବାତିକୁ ଲଗାଉଛନ୍ତି। ଧୀରେ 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 ମହାପ୍ରଭୁଙ୍କର ପାଇଁ ସେ ପାଞ୍ଚଟି ବାତିକୁ ଯେତେବେଳେ ଲଗେଇ ସାରିଲା ପରେ ତାକୁ ବୀକ୍ଷଣ ଆଦି ସଂସ୍କାର ମଧ୍ୟ କରିଥାନ୍ତି। ଲାଗି ସାରିଲା ପରେ ସଂସ୍କାର, ଏ ସଂସ୍କାର ମଧ୍ୟ ଯାହା କର୍ମକାଣ୍ଡ ପଦ୍ଧତିରେ ରଖାଯାଇଛି ସଂସ୍କାର, ସେ ସଂସ୍କାର ମଧ୍ୟ କରାଯାଉଛି। ପଞ୍ଚା ଯେପରି ଭାବରେ ବୀକ୍ଷଣಂ ପ୍ରୋକ୍ଷଣಂ ଶୈବ ଚାରଣಂ ସାବଗୁଣ୍ଠନಂ ଧେନୁମୁଦ୍ରା ମହାମୁଦ୍ରା ପରମୀକରଣାନି। ଓମ୍ ଅଗ୍ନିମେଲେ ପୁରୋହିତಂ ଯଜ୍ଞସ୍ୟ ଦେବହୁତ୍ତିଜಂ ହୋତାରಂ ରତ୍ନଧାତମಂ ଅଗ୍ନି ଆୟାହି ବେତୟେ નુନାନୋ ହବ୍ୟଜାତୟେ ନିହୋତାಂ ସସ୍ୟ ବର୍ଷେ ଅଗ୍ନିଜ୍ୟୋତିର୍ଜ୍ୟୋତିରଗ୍ନି ସ୍ୱାହା। ଅଗ୍ନିବଚ ଜ୍ୟୋତିର୍ବଚ ସ୍ୱାହା। ଅଗ୍ନିଜ୍ୟୋତିର୍ଜ୍ୟୋତିରଗ୍ନି ସ୍ୱାହା। ଚନ୍ଦ୍ରମା ମନସୋ ଜାତ ସୂର୍ଯ୍ୟଚକ୍ଷୁଜାୟତ ଶ୍ରୋତ୍ରାଦ୍ବାୟୁଶ୍ଚ ପ୍ରାଣଶ୍ଚ ମୁଖାଦଗ୍ନିରଜାୟତ। ମହାପ୍ରଭୁଙ୍କର ଏ ପଞ୍ଚବାତିର ଆଳତୀ ମଧ୍ୟ ସରିସାରିଲା ପରେ ସେଠାରେ ଥିବା ସମସ୍ତ ଦେବାଦେବୀଙ୍କୁ ମଧ୍ୟ ସେଇ ଆଳତୀକୁ ମଧ୍ୟ ପ୍ରଦାନ କରାଯାଉଛି। ଏ ଆଳତୀକୁ ଯେତେବେଳେ ପ୍ରଦାନ କରାଯିବା ସହିତ ଆପଣ ଦର୍ଶନ କରୁଛନ୍ତି, ଆଉ ଗୋଟିଏ କ'ଣ ନା ମହାଲକ୍ଷ୍ମୀଙ୍କୁ, ଗୋମୁଟ ମହାଲକ୍ଷ୍ମୀଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି। ଏଇ ଗୋମୁଟ ମହାଲକ୍ଷ୍ମୀଙ୍କୁ ଯେତେବେଳେ ଦର୍ଶନ କରୁଛନ୍ତି, ସେଠାରୁ ଥାଇକି ମଧ୍ୟ ଗୋମୁଟ ମହାଲକ୍ଷ୍ମୀଙ୍କୁ ମଧ୍ୟ ସ୍ମରଣ ପୂର୍ବକ ପଞ୍ଚବାତି ଆଳତୀକୁ ମଧ୍ୟ ପ୍ରଦାନ କରାଇ ଦେଉଛନ୍ତି ସେବକ। ଏ ହେଉଛି ମହାପ୍ରଭୁ ଯେପରି ଭାବରେ ଦର୍ଶନ ଦେଉଛନ୍ତି ଦେଖୁଥିଲେ। ମନ୍ଦିର ଭିତରକୁ ଆପଣ ଯେତେବେଳେ ଯିବେ, ପ୍ରବେଶ କରିବେ, ଅନେକ ଦେବାଦେବୀ ରହିଛନ୍ତି। ତାଙ୍କ ଭିତରେ ଜଣେ ରହିଛନ୍ତି ମା ବେଢ଼ାକାଳୀ। ଏ ବେଢ଼ାକାଳୀ ମନ୍ଦିର କିପରି ଭାବରେ କେଉଁଠାରେ ଆପଣ ମଧ୍ୟ ଜାଣିଛନ୍ତି କିଛି କିଞ୍ଚିତ ମାତ୍ରାରେ। ତା ସହିତ ମଧ୍ୟ ଅନେକ ତଥ୍ୟ ମଧ୍ୟ ସେଇ ପଞ୍ଚଦେବତାଙ୍କର ବିଷୟରେ ମଧ୍ୟ ଜାଣିଛନ୍ତି। କିନ୍ତୁ ବେଢ଼ା କାଳୀଙ୍କର ଏ କାଳୀ ଯାଙ୍କର ବର୍ଣ୍ଣନା କରାଯାଇଛି, କାଳୀ କରାଳ ରୂପିଣୀ କରାଳ ବଦନା ମୁଣ୍ଡମାଳା ବିଶୋଭିତା ଲୋଳଜିହ୍ୱାಂ ତ୍ରିନେତ୍ରାଙ୍ଗୀ ଖଡ଼ଗପାତ୍ରଧରାಂ ନନାಂ ଗୁହ୍ୟାଦ୍ୟାಂ ଗୁହ୍ୟତମାं ଦେବୀ ସର୍ବସିଦ୍ଧି ପ୍ରଦାୟିନୀ ଗୁହ୍ୟଚକ୍ରେଶ୍ୱରୀ ବନ୍ଦେ କାଳିକାं କାଳମାତ୍ରିକାಂ। ଦେଖୁଥିଲେ କିପରି ଭାବରେ ଆଳତି ପରେ ପରେ ମଇଲମ ମଧ୍ୟ ବେଶ ମଇଲମ କରାଯାଉଛି, ସମସ୍ତ ମାଳ ମଧ୍ୟ କଢ଼ାଯାଉଛି, ତାହା ମଧ୍ୟ ଦେଖୁଛନ୍ତି। ଯେତେବେଳେ ବେଢ଼ା ଭିତରକୁ ଆପଣ ପ୍ରବେଶ କରିବେ, ନୀଳମାଧବଙ୍କର ମନ୍ଦିର ଉତ୍ତର ଦିଗରେ ବେଢ଼ା କାଳୀଙ୍କର ମନ୍ଦିର ବିଦ୍ୟମାନ। ଉକ୍ତ ମନ୍ଦିରଟି ସତ୍ୟଲିପି ମୁତାବକ ପ୍ଲଟ୍ ନମ୍ବର ହେଉଛି 56ରେ ଅବସ୍ଥିତ ଏବଂ ଶ୍ରୀମନ୍ଦିରର ପଶ୍ଚିମ କୋଣରେ ତଥା ନୀଳମାଧବ ଓ ମହାଲକ୍ଷ୍ମୀଙ୍କର ମନ୍ଦିର ଦକ୍ଷିଣ ପାର୍ଶ୍ୱରେ ଲାଗିକି ଏକ ନାତି ଉଚ୍ଚ, ବେଶୀ ଉଚ୍ଚ ନୁହଁ, ଅଳ୍ପ ଉଚ୍ଚ ବିଶିଷ୍ଟ ମନ୍ଦିର ପ୍ରତିଷ୍ଠିତ। ବେଢ଼ା କାଳୀଙ୍କୁ ଭଦ୍ରକାଳୀ ତଥା ଗୁହ୍ୟକାଳୀ ଭାବରେ ବର୍ଣ୍ଣିତ ଗ୍ରନ୍ଥରେ ବର୍ଣ୍ଣନା କରାଯାଇଛି। ବେଢ଼ାକାଳୀଙ୍କ ପ୍ରତିଷ୍ଠା ସମ୍ପର୍କରେ ଅନେକ ତଥ୍ୟ ମଧ୍ୟ ମିଳିଥାଏ। ଏ ତଥ୍ୟ ଅନୁସାରେ ଦେଖିବାକୁ ଗଲେ ଏଇ କାଳୀ ହେଉଛନ୍ତି କ'ଣ ନା ମହାପ୍ରଭୁଙ୍କର ରକ୍ଷାକର୍ତ୍ତା, ମହାପ୍ରଭୁଙ୍କୁ ରକ୍ଷା କରିଥାନ୍ତି। ଆମେ କର୍ମରୁ ଯଦି ବାଧା ସମ୍ପୂର୍ଣ୍ଣ ଭାବରେ ଆସେ, ଯଦି କର୍ମ କେତେବେଳେ ଆମେ ଛାଡ଼ି ଦିଅନ୍ତି, ନିଜ କର୍ମ ନିଜେ କରିବା, ସୁସ୍ଥିଆ ହେଇକି ବସିଯିବା, ତାହା ଠିକ୍ ନୁହଁ। ଆମକୁ କର୍ମ ପାଇଁ ସମସ୍ତ ସାମଗ୍ରୀ ମିଳିଛି, ସାମଗ୍ରୀକୁ ବ୍ୟବହାର କରିବା। ତା ବୋଲି କ'ଣ ଆମେ କ'ଣ ଶୋଇଯିବା? ନା, ଶୋଇଯିବାନି। ଆମେ ଉଠିବା, ଜାଗ୍ରତ ହୋଇ ଯେଉଁଠାରେ ଯାହା କରିବା କଥା ସେଇ ସ୍ଥାନରେ ସେଇଆ କରିବା। ସେଇ କଥା ବେଢ଼ା କାଳୀ ସମ୍ପୂର୍ଣ୍ଣ ଭାବରେ କହିଦେଉଛନ୍ତି ଯେ ସବୁ ଯେତେବେଳେ ବେଢ଼ା ବନ୍ଦ ହୋଇଯାଇଥାଏ, ସମସ୍ତଙ୍କର ଦ୍ୱାର ଯେତେବେଳେ ବନ୍ଦ ହୋଇଯାଇଥାଏ, ସମସ୍ତେ ଯେତେବେଳେ ଶୟନ କରିଯାଆନ୍ତି, ସେତେବେଳେ ଜଣେ ଜାଗ୍ରତ ରୁହନ୍ତି। ଜାନିସା ସର୍ବଭୂତାନି ଯସ୍ୟ ଜାଗ୍ରତି ସଂଯମୀ। ଏବେ ଆଜ୍ଞା ପ୍ରତ୍ୟେକ ସମୟରେ ଆପଣ ଦେଖିବେ, ଘରେ ଘରେ ସମସ୍ତଙ୍କର ଦେଖିବେ, ସମସ୍ତେ ଏବେ କ'ଣ ଗୋଟିଏ କଥା ଶୁଣିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ହେବ। କ'ଣ ସମସ୍ତେ ଶୋଇବା ସମୟରେ କିଛି କିଛି ଲୋକ ଅଛନ୍ତି, ସେତେବେଳେ ଚେଇଁକି ରହିଥିବେ, ତାଙ୍କର କାର୍ଯ୍ୟ କରୁଥିବେ। ସମସ୍ତେ ଶୋଇଲା ବେଳେ, ସମସ୍ତେ ଉଠିଲା ବେଳେ ସେ ମଧ୍ୟ କ'ଣ କରିଥାନ୍ତି? ଶୟନ କରିଥାନ୍ତି। ଇଏ ହେଉଛି ମଧ୍ୟ ଗୋଟିଏ ବ୍ୟତିକ୍ରମ ଏବେ ଚାଲିଛି। କିନ୍ତୁ ଏଇଟା ମନ୍ଦିରରେ ସଦାବେଳେ ଇଏ ମଧ୍ୟ ବ୍ୟତିକ୍ରମ। ସମସ୍ତେ ଶୟନ କରିଥିବେ, କିନ୍ତୁ ଜାଗ୍ରତ ପ୍ରହରୀ ହିସାବରେ ବେଢ଼ା କାଳୀ ମଧ୍ୟ ସଦାସର୍ବଦା ରହିଥାନ୍ତି। ଦେଖିବେ, କାଳ କର୍ମ ଅନୁସାରେ ମଧ୍ୟ କଥାରେ ଆସିଛି ମହାପ୍ରଭୁଙ୍କର ସେ ଦେବୀଙ୍କର ସ୍ୱତନ୍ତ୍ର ଭାବରେ ଏଇ କାଳୀଙ୍କର, ଯାହା ବେଢ଼ା କାଳୀ ବୋଲି କୁହାଯାଉଛି, କାଳୀ ପ୍ରକୋପରେ ଏଇ ବାଟରେ ମଧ୍ୟ କେହି ଯିବା ଆସିବା ମଧ୍ୟ କରିପାରୁନଥିଲେ। କାରଣ କାଳୀଙ୍କୁ ଅର୍ଥାତ୍ ବେଢ଼ା କାଳୀଙ୍କୁ ମଧ୍ୟ ସମସ୍ତେ ଭୟ କରୁଥିଲେ। ଚାରିପଟ ବିଭିନ୍ନ ବୃକ୍ଷାଦି ବେଷ୍ଟିତ ଅରଣ୍ୟ, ପରିପୂର୍ଣ୍ଣ ଥିଲା। କାଳୀଙ୍କର ପ୍ରକୋପରେ ବହୁ ଲୋକ ଭୟଭୀତ ହେଉଥିଲେ ଏବଂ କେତେକ ମଧ୍ୟ ମୃତ୍ୟୁବରଣ କରିଥିଲେ। ଏପରିକି ଭୟରେ ରାତ୍ର ସମୟରେ ଲୋକ ସେଇ କାଳୀ ମନ୍ଦିର ବାଟେ ଯିବା ଆସିବା ବନ୍ଦ କରିଦେଇଥିଲେ, କାହିଁକିନା ସେତେବେଳେ ମେଘନାଦ ପାଚେରୀ ନଥିଲା, କିଛି ପ୍ରାଚୀର ନଥିଲା। ସେଠାରେ ସମ୍ପୂର୍ଣ୍ଣ ଭାବରେ ଆପଣ ଯେଉଁ ସ୍ଥାନ ଦେଖୁଛନ୍ତି, ମନ୍ଦିରକୁ ଛାଡ଼ିଦେଲେ ସମ୍ପୂର୍ଣ୍ଣ ଭାବରେ ଘଞ୍ଚ ଜଙ୍ଗଲ ମଧ୍ୟ ତା ଭିତରେ ଥିଲା, ଯାହାକି ସ୍କନ୍ଦ ପୁରାଣର କିମ୍ବଦନ୍ତୀ ମଧ୍ୟ ପ୍ରାପ୍ତି ହୋଇଥାଏ। ଏଠାରେ ଯିବା ଆସିବା ମଧ୍ୟ କରିବା ସମ୍ପୂର୍ଣ୍ଣ ଭାବରେ ଅଗମ୍ୟ ହୋଇଯାଇଥିଲା। ମରହଟା ରାଜତ୍ୱ କାଳରେ ବାବା ବ୍ରହ୍ମଚାରୀଙ୍କର ଉଦ୍ୟମରେ କାଳୀଙ୍କର ସମ୍ମୁଖରେ ଆଉ ଏକ ମୂର୍ତ୍ତି, ଯାହାକୁ ବର୍ତ୍ତମାନ ଆପଣ ଦେଖୁଛନ୍ତି, ଯେଉଁ ବର୍ତ୍ତମାନର ମୂର୍ତ୍ତି ଆପଣ ଦେଖୁଛନ୍ତି, ତାହା ହେଉଛନ୍ତି କ'ଣ ସ୍ଥାପିତ କରାଗଲା। ଏହି ମନ୍ଦିର ମହାଲକ୍ଷ୍ମୀ ମନ୍ଦିରର ନିର୍ମାଣ ସମସାପିକ ବୋଲି କେତେକ ପ୍ରକାଶ କରିଥିଲା ବେଳେ ବେଢ଼ାକାଳୀଙ୍କୁ ମନ୍ଦିରର ରକ୍ଷକ ଭାବରେ ମଧ୍ୟ ଅଭିହିତ କରାଯାଇଥାଏ। ରକ୍ଷାକାଳୀ ବୋଲି ମଧ୍ୟ ତାଙ୍କୁ କୁହାଯାଇଥାଏ। କଥିତ ଅଛି ଯେ ପ୍ରଭୁ ଜଗନ୍ନାଥ ଓ ବେଢ଼ାର ସମସ୍ତ ଦେବାଦେବୀ, ଯାହା ସମସ୍ତ ଦେବାଦେବୀ ମହାପ୍ରଭୁଙ୍କର ମଧ୍ୟ ବନ୍ଦ ହେବ, ସମସ୍ତ ଦେବାଦେବୀଙ୍କର ମଧ୍ୟ ବନ୍ଦ ହେବ, ତାପରେ ପରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଉନ୍ମୁକ୍ତ ହୋଇଯାଇଥାଏ। ମହାଦେବୀଙ୍କର କ'ଣ ସେ ଜାଗ୍ରତ ପ୍ରହରୀ ତଥା ବେଢ଼ାର ରକ୍ଷାକର୍ତ୍ତା ରୂପରେ କାର୍ଯ୍ୟ କରିଥାନ୍ତି। ମନ୍ଦିରଟିର ଗର୍ଭଗୃହର ମଧ୍ୟରେ ମହାଭଦ୍ରକାଳୀ ତଥା ବେଢ଼ାକାଳୀ ଅଧିଷ୍ଠିତା। ଭଦ୍ରକାଳୀ ପରମ ବୈଷ୍ଣବୀ। ଏହି କାଳୀ ମୂର୍ତ୍ତି ବା ଓଷ ଓ ଝୁଣାର ତୈଳରେ, ଅର୍ଥାତ୍ ରାଶି ତେଲର ଝୁଣାରେ ମିଶ୍ରିତ ଏକ ଉପାଦାନରେ ନିର୍ମିତ। ମୂଳ ପ୍ରସ୍ତର ମୂର୍ତ୍ତି ପଶ୍ଚାତ ଭାଗରେ ଅଧିଷ୍ଠିତ ହୋଇଛନ୍ତି, ଯାହାଙ୍କର ଦର୍ଶନ ସମ୍ପୂର୍ଣ୍ଣ ଭାବରେ ହୋଇପାରେ ନାହିଁ। ବର୍ତ୍ତମାନର ମୂର୍ତ୍ତିଙ୍କର ଡାହାଣ ପାର୍ଶ୍ୱରେ ଏକ ରନ୍ଧ ରହିଛି। ରନ୍ଧ ବାଟେ ପ୍ରତିଦିନ ଫୁଲ, ଚନ୍ଦନ ଆଦି ଦିଆଯାଇ ପଶ୍ଚାତ ଭାଗରେ ଥିବା ମୂଳ ଦେବୀଙ୍କୁ ପୂଜାର୍ଚ୍ଚନା କରାଯାଇଥାଏ। ବର୍ତ୍ତମାନର ସମୟରେ ବର୍ତ୍ତମାନର ଦୃଶ୍ୟମାନ ହେଉଥିବା ସ୍ଥାପନା ଦେବୀ ବିଗ୍ରହ ବ୍ୟାଘ୍ର ଚର୍ମ ଉପରେ ଅଧିଷ୍ଠିତା। ପରହିତ ପର ବିଘ୍ର ଚାଲବ ଗଳ ବିଗଳିତ ମୁଣ୍ଡମାଳ ଅଶନ ଦଶନ ପତିତ ଲାଲ ଅର୍ଦ୍ଧଶଶି ରାଜିତ କପାଳିକା ମାଗୋ କାଳିକା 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 ବର୍ଣ୍ଣନା କରାଯାଇଛି। ବ୍ୟାଘ୍ର ଚର୍ମ ଉପରେ ଅଧିଷ୍ଠିତା ପ୍ରାୟତଃ 3 ଫୁଟ ଉଚ୍ଚତା ବିଶିଷ୍ଟ କାଳୀ ବିଗ୍ରହ ଦ୍ୱିଭୁଜା ବିଶିଷ୍ଟା। ଦକ୍ଷିଣ ହସ୍ତ ଉର୍ଦ୍ଧ୍ୱକୁ ଉତ୍ତରିତ କରି ଏକ ଖଡ଼ଗ ଧାରଣ କରିବା ସ୍ଥଳରେ ବାମ ହସ୍ତ ଖର୍ପର, ଯାହା ମହାଶଙ୍ଖ ବୋଲି ଧାରଣ କରିବା ସହିତ ଜାନୁ ଉପରେ ରହିଅଛି ଅତି ଭୟଙ୍କର ଲହ ଲହ ଜିହ୍ୱାମାଲ ଘୋର ଦନ୍ତ ପାଟି। ଲହ ଲହ ଜିହ୍ୱାକୁ ଓ ବିସ୍ତାରିତ ନେତ୍ର ମାଙ୍କର ଉଗ୍ର ଭାବର ସୂଚକ। ଗଳାରେ ମୁଣ୍ଡମାଳ ମଧ୍ୟ ପଡ଼ିଥିବାର କଥା। ବେଢ଼ାକାଳୀଙ୍କର ବାହନ ରୂପରେ ଏକ ସିଂହ ମୂର୍ତ୍ତି ମଧ୍ୟ ପ୍ରତିଷ୍ଠିତ। ଜଗମୋହନର ଭକ୍ତ ଗଣଦେବୀଙ୍କର ଦର୍ଶନ ପୂର୍ବକ ପ୍ରଣାମ କରିଥାନ୍ତି। 1953ରୁ 54 ମସିହାରେ ପ୍ରସ୍ତୁତ ଶ୍ରୀମନ୍ଦିରର ସ୍ୱତ୍ୱଲିପି ବର୍ଣ୍ଣିତ ତଥ୍ୟ ଅନୁଯାୟୀ ଶ୍ରୀମନ୍ଦିରର ସେବକ ମୀନା ପ୍ରତିହାରୀ, କାଳୁ ପ୍ରତିହାରୀ, ବଡ଼ ବନ୍ଧୁ ପ୍ରତିହାରୀ, କୁସୁନା ଖୁଣ୍ଟିଆଙ୍କର ପରିବାରରେ ବେଢ଼ାପାଳି ଅନୁଯାୟୀ ଏହି ଦେବୀଙ୍କର ସେବା ପୂଜା କରି ଚାଲିଥାନ୍ତି। ଶ୍ରୀମନ୍ଦିର କୋଠରୁ ବାହାର ଦେଉଳରୁ କୋରାଟିଏ ମିଳିଥାଏ। ସୁତରାଂ ମାଙ୍କୁ କେବଳ ଶୀତଳ ଭୋଗ ମଣ ହିଁ କରାଯାଇଥାଏ। ବେଢ଼ା କାଳୀଙ୍କର ସେବକମାନେ ନିଜ ଖର୍ଚ୍ଚରେ ମାଙ୍କର ସ୍ନାନ ମାଜଣା, ମଇଲମ, ବେଶ ଇତ୍ୟାଦି ନୀତି ମଧ୍ୟ କରିଥାନ୍ତି।
ପର୍ବପର୍ବାଣୀ ନୀତି ଅନୁଯାୟୀ ଆଶ୍ୱିନ 16 ପୂଜା ଅବକାଶରେ କୋଠରୁ ଦୈନିକ ଖେଚୁଡ଼ି ଏକଟି, 4ଟି କୋରା, ଏକ ଗୋଟି ମୁଆଁ ଏହି ମନ୍ଦିରକୁ ଆସିଥାଏ। ଏତଦ ବ୍ୟତୀତ 16 ପୂଜା ଉପଲକ୍ଷେ ମାଙ୍କର ବିଭିନ୍ନ ବେଶ ମଧ୍ୟ ଅନୁଷ୍ଠିତ କରାଯାଇଥାଏ। ଅନେକ ପ୍ରକାରର ତାଙ୍କର ମଧ୍ୟ ଧ୍ୟାନ ରହିଛି, ଯେପରି ଭାବରେ ବିଗଳିତ ବସନା, ଲୋଳିତ ରସନା, କଟିତଟି ବଦ୍ଧ କରାଳି, ସମଧିକ ଚଣ୍ଡା କରଧିତ ମୁଣ୍ଡା, ଖଣ୍ଡିତ ଚନ୍ଦ୍ର କପାଳି, ମା ଭଇ ମା ଭଇ ରତି ଭଇ ରବ ରବ ସମ୍ଭାସିତ ବିବୁଧାଳି, ପୁରହର ହୃଦୟ ବିକଚ କୁବଳୟ ଭ୍ରମତି ଭ୍ରମରି କାଳୀ। ମହାଦେବୀଙ୍କର ବର୍ଣ୍ଣନା କରାଯାଇଛି। ବିଶେଷ କରି ଶନିବାର, ମଙ୍ଗଳବାର, ଯେହେତୁ ଆଜି ମଙ୍ଗଳବାର ମଧ୍ୟ, ଏ ମଙ୍ଗଳବାରରେ ଦେବୀମାନଙ୍କୁ ଦର୍ଶନ କରିବା ସହିତ ଦେବୀମାନଙ୍କର ସ୍ତୋତ୍ର ପାଠ କରିବାର ଗୋଟିଏ ବିଶେଷତ୍ୱତା ରହିଛି। ପଟିଦିଅଙ୍କର ମଧ୍ୟ ଆରମ୍ଭ ହୋଇଗଲାଣି ବେଶ। ଅବକାଶ ସରିସାରିଲା ପରେ ପରେ ଗୋଟିଏ ଗୋଟିଏ ମାଳ ଲଗାଇ ମହାପ୍ରଭୁଙ୍କର ବେଶ କରୁଛନ୍ତି, ତାହା ମଧ୍ୟ ଆପଣ ଦର୍ଶନ କରୁଛନ୍ତି। କିପରି ଭାବରେ ମହାପ୍ରଭୁଙ୍କର ପାଖରେ ତାଙ୍କର ସେବା ମଧ୍ୟ କରିଥାନ୍ତି। ଆଜି ମଙ୍ଗଳବାର ହେଇଥିବା ଦ୍ୱାରା ମହାଦେବୀଙ୍କର ସ୍ତୋତ୍ର, ଶନି ଦଶା କଟିଯିବ ଯଦି କାଳୀଙ୍କର ସ୍ତୋତ୍ରକୁ ଆଜି ଆପଣ ପାଠ କରନ୍ତି। ଶନିବାର ମଙ୍ଗଳବାରରେ ଶନିଙ୍କର ପୀଡ଼ା ପାଇଁ ଗୋଟିଏ ଉପଚାର, ଯାହା ମଙ୍ଗଳବାର ଆଉ ଶନିବାର ଦିନ ଆପଣ କ'ଣ କରିବେ ନା ଦକ୍ଷିଣ କାଳୀଙ୍କର ସ୍ତୋତ୍ର, କାଳିକା କର୍ପୂରାଷ୍ଟକ ଏଭଳି ଭାବରେ ପାଠ କରିବା ଦ୍ୱାରା, କାହିଁକି ନା ଗୋଟିଏ କଥା ଆସିଥାଏ, ଶନିଙ୍କର ମଧ୍ୟ ଇଷ୍ଟ ଦେବୀ ହେଉଛନ୍ତି କାଳୀ, ମହାପ୍ରଭୁ ହେଉଛନ୍ତି ଗ୍ରହ ରୂପୀ ଜନାର୍ଦ୍ଦନ। ତାଙ୍କୁ ଦର୍ଶନ କରିବା ଦ୍ୱାରା ସମସ୍ତ ପ୍ରକାରର ଗ୍ରହ ଦୋଷ କଟିଯାଇଥାଏ। ସେଭଳି ଭାବରେ ମଧ୍ୟ ସ୍ତୋତ୍ର ଦ୍ୱାରା ମଧ୍ୟ କିଛି ନା କିଛି ରହିଛି, ତା ଦେହରେ ବିଭିନ୍ନ ପ୍ରକାରର ଚିନ୍ତନ, ମହାପ୍ରଭୁଙ୍କର ଚିନ୍ତନ କରିବା ଦ୍ୱାରା ଆଜି ଦଶମୀ, ଏ ଦଶମୀରେ ଦଶ ମୋଦକ ମହାପ୍ରଭୁଙ୍କର ପାଖରେ ସମର୍ପଣ କରାଯିବ। ଆଜି ରାତ୍ର ସମୟରେ ମହାପ୍ରଭୁ ଚକା ବିଜେ କରି ଉଠି ବସି ଔଷଧ ସେବନ କରିବେ। ସେବନ କରିସାରିଲା ପରେ ପରେ ଜଗତବାସୀକୁ କାଲି ସୂଚନା ମିଳିବ ମହାପ୍ରଭୁଙ୍କର ସୁସ୍ଥ ହୋଇଛନ୍ତି ବୋଲି। ଯେଉଁ ବାଜା ବାଜୁନଥିଲା ତାହା ମଧ୍ୟ ବାଜି ଉଠିବ। ତା ସହିତ ମହାପ୍ରଭୁଙ୍କର ମଧ୍ୟ ଯେଉଁ ନୀତିକାନ୍ତି ରହିଛି, ସେ ନୀତିକାନ୍ତିରେ ମଧ୍ୟ କିଛି ପରିବର୍ତ୍ତନ ରହିବ। ତୁଳସୀ ଲାଗି ହେବ ମହାପ୍ରଭୁଙ୍କର, ରଙ୍ଗ ବେରଙ୍ଗର ପୁଷ୍ପ ମଧ୍ୟ ମହାପ୍ରଭୁ ଲାଗି ହେବେ। ଏଭଳିଆ ଭାବର ସହିତ ମହାପ୍ରଭୁ ମଧ୍ୟ ସେବା ପୂଜା ହେଉଛନ୍ତି। ଚାଲିବ ମହାପ୍ରଭୁଙ୍କର ସେବା ପୂଜା। ତା ସହିତ ଆପଣ ଶ୍ରୀମନ୍ଦିରର ଦର୍ଶନ କରୁଛନ୍ତି। ଏ ଦର୍ଶନରେ ଦର୍ଶନାୟିତ ସମସ୍ତ ଭକ୍ତବୃନ୍ଦମାନେ ମଧ୍ୟ ପଟିଦିଅଙ୍କର ସେବା ଚାଲିଛି। ସେବା ମଧ୍ୟ ଆପଣ ଦର୍ଶନ କରି ମହାପ୍ରଭୁଙ୍କର ସେ ବିଭୁ କୃପାକୁ ଲାଭ କରୁଛନ୍ତି। ଏ ବିଭୁ କୃପାକୁ ଯେତେବେଳେ ଲାଭ କରୁଛନ୍ତି, ମହାପ୍ରଭୁଙ୍କର ନାମକୁ ମଧ୍ୟ ସେଇଭଳି ଭାବରେ ସ୍ମରଣ କରିବା ଦରକାର। ମହାପ୍ରଭୁଙ୍କର ନାମ କ'ଣ ନା ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ଜଗନ୍ନାଥ ନାରାୟଣ ବାସୁଦେବ। ମହାପ୍ରଭୁଙ୍କର ପଟିଦିଅଙ୍କୁ ଦର୍ଶନ କରିଥାନ୍ତୁ। ଆସନ୍ତୁ ମଧୁରାତୀତ ମଧୁର ଭଜନ ଶ୍ରବଣ କରିବା, ହଜିଯିବା ମଜିଯିବା ମହାପ୍ରଭୁଙ୍କୁ ମଧ୍ୟ ଦର୍ଶନ କରୁଥିବା। ଏଇ ବର୍ଷାର ଯେଉଁ ଅଦ୍ଭୁତ ଲୀଳା, ମହାପ୍ରଭୁଙ୍କର ସେଇ ବର୍ଷା ଦ୍ୱାରା କିପରି ଭାବରେ ମହାପ୍ରଭୁଙ୍କର ସେଇ ବର୍ଷା ସହିତ ଆପଣ ଦେଖୁଛନ୍ତି ମେଘ ସମାନ ମେଘ ସହିତ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଏ ଦର୍ଶନ କରୁଥିବା ଆସନ୍ତୁ ମଧୁରାତୀତ ମଧୁର ଭଜନ ଶ୍ରବଣ କରିବା, ହଜିଯିବା ମଜିଯିବା ମହାପ୍ରଭୁଙ୍କୁ କେବଳ ଦର୍ଶନ କରୁଥିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।